ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରମୁଖ ବିନ୍ଧାଣୀ ଥିଲେ ଭାଷାଭିତ୍ତିକ ରାଜ୍ୟ ଗଠନର, ଏବଂ ଯିଏକି ଆମର ଏଣ୍ଟରପ୍ରେନରସିପ୍, ଔଦ୍ୟୋଗିକ ମନୋଭାବ ଆଣିବା ପାଇଁ ଉତ୍କଳ ଟ୍ୟାନେରୀଠୁ ଆରମ୍ଭ କରି ଆମର ଫିଲିଗ୍ରି ତାରକସି କାମ ଶିଳ୍ପୀର ନିଖୁଣତା ରଖିବା ସାଙ୍ଗରେ ତାକୁ ଲଣ୍ଡନରେ ଯିଏ ନିଜେ ଯାଇକରି ବି ନିଜ ଖର୍ଚ୍ଚରେ ତାର ଶୋକେସିଂ କରିଥିଲେ, ରୋଡ଼ ଶୋ କରିଥିଲେ, ଏବଂ ସେ ସେଇ ପ୍ରାତଃସ୍ମରଣୀୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି 177ତମ ଜୟନ୍ତୀ, ଜନ୍ମ ଜୟନ୍ତୀ। ଏବଂ ସେଇ ଜନ୍ମ ଜୟନ୍ତୀରେ ଓଡ଼ିଶାବାସୀଙ୍କ ସାଙ୍ଗରେ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ସ୍ମରଣ କରିଛି ଏବଂ ତାଙ୍କୁ ମଧ୍ୟ ଆପଣମାନେ ଜାଣନ୍ତି ଯେ ବିଭିନ୍ନ ସ୍ଥାନରେ ଏବଂ ଭୁବନେଶ୍ୱରରେ ମଧ୍ୟ ତାଙ୍କୁ ଶ୍ରଦ୍ଧାସୁମନ ବିଜୁ ଜନତା ଦଳ ତରଫରୁ ଅର୍ପଣ କରାଯାଇଛି। ଜନଗଣ ମଧ୍ୟ, ବିଭିନ୍ନ ସଂଗଠନ ମଧ୍ୟ ଅର୍ପଣ କରିଛନ୍ତି। ଏବଂ ଏ ଅବସରରେ ଆଜି ଯେତେବେଳେ ମଧୁବାବୁଙ୍କର କଥା ଉଠୁଛି, ଯେଉଁ କଥା ଆମର ପ୍ରବାଦ ପୁରୁଷ ବିଜୁବାବୁ କହୁଥିଲେ ଯେ ଏ ଜାତି ହେଉଛି ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି, ଏବଂ ତାଙ୍କୁ ଆମର ଓଡ଼ିଆ ସ୍ୱାଭିମାନ ସାଙ୍ଗରେ ଓଡ଼ିଶାର ଅଭିବୃଦ୍ଧି ଜଡ଼ିତ ଅଛି। ଏବଂ ଏକ ଆଞ୍ଚଳିକ ଦଳ ହିସାବରେ ଆମେ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ଗଲା ଦୁଇ ଦଶନ୍ଧିରେ ଯେଉଁ ସଫଳତା, ନୂଆ ଶତାବ୍ଦୀରେ ଆମେ ଅଭାବୀରୁ ପ୍ରଭାବୀ ରାଜ୍ୟରେ ପରିଣତ ହେଇଥିଲୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ, ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ ଏବଂ ଭାରତରେ ମଲ୍ଟି ଡାଇମେନସନାଲ ପ୍ରଭର୍ଟିର ଫାଷ୍ଟର ରେଟ୍, ତାର ଦ୍ରୁତ ଯେଉଁ ହ୍ରାସରେ, ଏବଂ ତାକୁ ଆଜି 11 ଦଶମିକରେ ପହଞ୍ଚାଇବା ସାଙ୍ଗରେ ବିଭିନ୍ନ କ୍ଷେତ୍ରରେ ଆମେ ଯେଉଁ ପ୍ରଗତି କରିଛୁ, ଆପଣମାନେ ତା ଜାଣନ୍ତି। ଯେଉଁଟା ନୀତି ଆୟୋଗଠୁ ଆରମ୍ଭ କରି ଅନ୍ୟମାନେ ପ୍ରଶଂସା କରିଛନ୍ତି, best state in disaster management, best state in water conservation, best state in MSME development, best state in mineral development, best state in PDS distribution, best state in sports promotion। ଏବଂ ଆମର ପର କ୍ୟାପିଟା ଇନକମ୍, ସବୁଠୁ ବଡ଼ କଥା, 16 ଟାଇମ୍ର ଅଭିବୃଦ୍ଧି ହେଇଥିଲା, ଯେଉଁଟାକି 10,000 ଟଙ୍କା ଥିଲା ଏବଂ ତାହା ପହଞ୍ଚିଥିଲା 1,65,303ରେ। ଆମେ ଯେଉଁ କଥା କହୁଛେ ଯେ ଓଡ଼ିଶାର ମୁଣ୍ଡ ପିଛା ଆୟ, ଆମେ ଯେଉଁ ବ୍ୟାଗ ସବୁଠୁ ଯେଉଁଠି ବେଷ୍ଟ ଲିଗ୍କୁ କରିବା ପାଇଁ, ଯେଉଁଟା ଏକଦମ ବିକଶିତ ରାଜ୍ୟର, ଆମେ ତାକୁ ସମାନ ହେବା ପାଇଁ ତାର ମୁଣ୍ଡ ପିଛା ଆୟ ଏବଂ ତାକୁ ଆମକୁ ସ୍ପେଶାଲ ଡିସ୍ପେନ୍ସେସନର ନିହାତି ଜରୁରୀ ଅଛି। ହଁ, ରେଲୱେ ଡେନ୍ସିଟି କମ୍ ଅଛି, ଅନ୍ୟ କ୍ଷେତ୍ରରେ କମ୍ ଅଛି, ଟେଲି ଡେନ୍ସିଟି ସେଥିରେ ଅଧିକ ଆମର ଅଛି ଏବଂ ଏକ ଫେଡେରାଲ ସିଷ୍ଟମରେ ଆମ ଅବହେଳିତ ଯେଉଁ ହେଇଛୁ, ଧାରାବାହିକ ଭାବରେ ଅବହେଳା ତାକୁ କରାଯାଉଛି। କିନ୍ତୁ ଆମର ନ୍ୟାଚୁରାଲ ଭ୍ୟାଗାରିଜ୍ ଯାହାଗୁଡ଼ିକ ଧାରାବାହିକ ଭାବରେ ହେଉଛି ଏବଂ ଆମର ମୁଣ୍ଡ ପିଛା ଆୟ ପାଇଁ ଆମକୁ ସ୍ପେଶାଲ ଡିସ୍ପେନ୍ସେସନ୍ ନିହାତି ଆବଶ୍ୟକତା ଅଛି, ଯେଉଁଥିରେ କି ଆମେ ବିକଶିତ ଓଡ଼ିଶା ଯେଉଁ କଥା କହୁଛେ, ଉଚ୍ଚାରଣ କରୁଛେ, ଆମ ତାକୁ ଆଚରଣରେ ଆଣିବା ପାଇଁ, ତାକୁ ଧାର୍ଯ୍ୟ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ସେଥିପାଇଁ ଏଣ୍ଟରପ୍ରେନର ୱିକ୍, ଆଜି ମଧୁ ଜୟନ୍ତୀରେ ତାଙ୍କୁ ପ୍ରଶ୍ନ କରୁଛୁ ଯେଉଁ ଏଣ୍ଟରପ୍ରେନର ୱିକ୍ କାହିଁକି ସରକାର ନିଷ୍ପତ୍ତି ନେଲେ ନାହିଁ, ତାକୁ ବନ୍ଦ କରିଛନ୍ତି ଧାରାବାହିକ ଭାବରେ ଯାହା ହେଉଥିଲା, ଏବଂ ତାକୁ ବନ୍ଦ କରିଦେଲେ କି ଏଣ୍ଟରପ୍ରେନର ୱିକ୍ ବିଜୁବାବୁଙ୍କ ଜୟନ୍ତୀରୁ ଯେଉଁଟା ହେଉଥିଲା, ଆଜି ମଧୁବାବୁଙ୍କ ଜୟନ୍ତୀରେ ପୁଣି ପ୍ରଶ୍ନ କରୁଛୁ। ଆଜି ପ୍ରାୟ 50 ଦିନ ଅତିବାହିତ ହୋଇଗଲାଣି, ଏଯାଏଁ ତାକୁ କରାଯାଇ ନାହିଁ ଏବଂ ଏ ବିଷୟରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖିବେ, କରିବା ଆବଶ୍ୟକତା ଅଛି। ତେଣୁ ଆଜିର ଦିନରେ ଆମେ ସେଇ କଥାକୁ ଆମେ ଆନ୍ଦୋଳିତ କରୁଛୁ ଏବଂ ବିଭିନ୍ନ କ୍ଷେତ୍ରରେ ଆମର ଯେଉଁ ନ୍ୟାଯ୍ୟ ହକ୍ ଗୁଡ଼ିକ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଆମେ କିଭଳି ପାଇବା ଏବଂ ଓଡ଼ିଶା ଯେଉଁ ଭାରତର ସ୍ୱତନ୍ତ୍ର ପ୍ରଦେଶ ଭାବରେ ମଧୁବାବୁଙ୍କ ଭଳି ମହାରଥୀମାନଙ୍କର, ତାଙ୍କରି ଯୋଗଜନ୍ମାଙ୍କର ସଂକଳ୍ପରେ, ଯଦିଓ ତାଙ୍କର ମୃତ୍ୟୁର 2 ବର୍ଷ ଆଗରୁ ହେଇଯାଇଥିଲା, କିନ୍ତୁ ତାଙ୍କରି ସେଇ ସଂକଳ୍ପ ଓଡ଼ିଶାର ଯେଉଁ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଯେଉଁ ରେନେସାନ୍ସ ଯୁଗ, ତାଙ୍କର ନେତୃତ୍ୱ 1903ରେ ତାକୁ ହିଁ ଆଗକୁ ଆମକୁ ନେଇଛି ଏବଂ ଆଜି ଆମେ ତାର ଆଉ 12 ବର୍ଷ, 100 ବର୍ଷ ପୂରଣ କରିବାର ଅଛି।